ଦେଶରେ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ପ୍ରକାଶ ପାଇଲା ଗ୍ୟାଜେଟ୍ ବିଜ୍ଞପ୍ତି। 10 ରାଜ୍ୟର 96 ଲୋକସଭା ଆସନରେ ହେବ ମତଦାନ। ମେ 13ରେ ଭୋଟ ଗ୍ରହଣ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲେ ଭାରତୀୟ ନିର୍ବାଚନ କମିଶନ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ହେବ ଭୋଟ ଗ୍ରହଣ। ମେ 13ରେ ଓଡ଼ିଶାରେ ପଡ଼ିବ ଭୋଟ। ଓଡ଼ିଶାର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ହେବ ଭୋଟ ଗ୍ରହଣ। ଆଜିଠୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ। ଏପ୍ରିଲ 29ରେ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ଦେଶରେ ସାଧାରଣ ନିର୍ବାଚନ ଲାଗି ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ। ତାମିଲନାଡୁର ସମସ୍ତ 39 ସିଟ୍ ସହ 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ମନପସନ୍ଦର ପ୍ରାର୍ଥୀ ବାଛିବେ ଜନତା। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି, ଭୋଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତା 22 ଯାଏଁ ତାତିରୁ ନାହିଁ ନିସ୍ତାର। ତାତି ସାଙ୍ଗକୁ ଏଣିକି ବଢ଼ିବ ଗୁଳୁଗୁଳି। ଆଜି ପାଇଁ 24ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଗତକାଲି 43.2 ଡିଗ୍ରୀ ସହ ତାଲଚେର ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି 3 ଦିନ ସ୍କୁଲ ଛୁଟି। ଜମ୍ମୁ ଓ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ। ମୃତକ ବିହାରର ଜଣେ ଶ୍ରମିକ ହୋଇଥିବା ସୂଚନା। ଘଟଣା ପରେ ସର୍ଚ୍ଚ ଅପରେସନ ଜୋରଦାର। ମାସକ ଭିତରେ ଦ୍ୱିତୀୟ ଥର ଲାଗି ପ୍ରବାସୀଙ୍କୁ ଟାର୍ଗେଟ। ରାମନବମୀ ଅବସରରେ ଉତ୍ତରପ୍ରଦେଶ ଚିତ୍ରକୂଟଠାରେ ଏକକାଳୀନ ଜଳିଲା 11 ଲକ୍ଷ ଦୀପ। ମନ୍ଦାକିନୀ ନଦୀ କୂଳରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଦୀପଦାନ। ଏପଟେ ସରଜୁ ନଦୀ ତଟରେ ରାମ କି ପେଡ଼ି ଘାଟରେ ଆକର୍ଷଣୀୟ ଲେଜର ଲାଇଟ୍ ଶୋ। ଏବଂ ଆଇପିଏଲ୍ରେ ଆଜି ପଞ୍ଜାବ କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଟକ୍କର। ଚଣ୍ଡିଗଡ଼ରେ ସନ୍ଧ୍ୟା 7ଟା 30ରେ ମ୍ୟାଚ୍। ଏପଟେ ଗୁଜରାଟ ଟାଇଟନ୍ସକୁ 6 ୱିକେଟ୍ରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ।